ଆପଣ ଶୁଣୁଥିଲେ ଯେ ଜାତିଭିତ୍ତିକ ଜନଗଣନା ଆଉ ଅନୁପାତରେ ଯେଉଁ ପପୁଲେସନ ଅନୁପାତରେ ଏସସି ଏସଟି ସଂରକ୍ଷଣ।
SC ST OBC, SC ଏସଟିଙ୍କର ସଂଖ୍ୟା ହେଉଛି 40%, ଓବିସିଙ୍କ ସଂଖ୍ୟା ହେଉଛି 54%। 94% ଲୋକଙ୍କୁ ହତାଦର ନ କରିବା ପାଇଁ ଆମର ଦାବି। କାହିଁକିନା ଓଡ଼ିଶାକୁ ଯଦି ପ୍ରଗତି ପଥରେ ନେବାକୁ ଚାହୁଁଛନ୍ତି, ଯଦି ତାଙ୍କୁ ନିଯୁକ୍ତି କ୍ଷେତ୍ରରେ 40% ସଂରକ୍ଷଣ ଯେ SC ST OBC SC ଏସଟିଙ୍କର, ଆପଣଙ୍କର ଶିକ୍ଷା କ୍ଷେତ୍ରରେ 20%। ଯଦି ଗୋଡ଼ଟା ପୋଲିଓ ହୋଇଥିବ ତାହେଲେ ତାର ଅଭିବୃଦ୍ଧି ଘଟିବ କି? ଏପଟେ ଶିକ୍ଷା ଦେବ 20%, ସେପଟେ ନିଯୁକ୍ତିରେ କହିବ 40%। ଓବିସିଙ୍କୁ ଜିରୋ, ଓବିସିଙ୍କୁ ବିଲକୁଲ କିଛି ନାହିଁ, ଓବିସିଙ୍କ ପାଇଁ କିଛି ନାହିଁ। ଏସସି ଏସଟିଙ୍କୁ ଅଧା, ଓବିସିଙ୍କୁ କିଛି ନାହିଁ। ସେଇଥିପାଇଁ ଆମର 94% ଲୋକଙ୍କୁ ବି ଦାବି, ଏପରି 100% ଲୋକଙ୍କୁ ବି ଦାବି। କାହିଁକିନା ଉଚ୍ଚ ବର୍ଗର ମଧ୍ୟ 10% ସେ ପାଉଛନ୍ତି ସଂରକ୍ଷଣ।
ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ଯେଉଁ ଅଛି ପ୍ରତିବାଦ କରିବାକୁ ବିଜୁ ଜନତା ଦଳ ସଦସ୍ୟମାନେ ଯାଉଛନ୍ତି। ଜାତିଭିତ୍ତିକ ଜନଗଣନା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଏସସି ଏସଟିଙ୍କୁ ଉପେକ୍ଷା, ଏସବୁ ବିରୁଦ୍ଧରେ ଗୋଟେ ବଡ଼ ଆନ୍ଦୋଳନ ମଧ୍ୟ ଦେଖିବାକୁ ଆପଣ ପାଇଲେଣି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଉଛନ୍ତି ବିଜୁ ଜନତା ଦଳ ସଦସ୍ୟ। 27% ସଂରକ୍ଷଣ ଓବିସିଙ୍କ ପାଇଁ, ସଂଖ୍ୟା ଅନୁପାତରେ ଏସସି ଏସଟି ସଂରକ୍ଷଣ ବା ଅନ୍ୟାନ୍ୟ ଅନେକ ପ୍ରସଙ୍ଗ ଯେଉଁଥିରେ କି ଉପେକ୍ଷିତ କରାଯାଉଛି 44% ଲୋକ ଜନସଂଖ୍ୟାକୁ ଏସସି ଏସଟି ଓବିସି, ସେ ନେଇ ପ୍ରତିବାଦ କରିବାକୁ ତାଙ୍କୁ ସେମାନେ ଆସିଛନ୍ତି। ସିଧାସଳଖ ଯିବା ରଣେନ୍ଦ୍ର ସ୍ୱାଇଁ ପାଖକୁ। ଆଜ୍ଞା, ଏଇ ଯେଉଁ ଜାତିଭିତ୍ତିକ ଜନଗଣନା ଏପର୍ଯ୍ୟନ୍ତ ହେଇପାରୁନାହିଁ କି ଜନଗଣନା ବି କରିପାରୁନାହାନ୍ତି କେନ୍ଦ୍ର ସରକାର?
କେନ୍ଦ୍ର ସରକାର ବାରମ୍ବାର 2011 ମସିହା ପରେ ମଧ୍ୟ ଯେତେବେଳେ ପାର୍ଲାମେଣ୍ଟରେ ସର୍ବସମ୍ମତିକ୍ରମେ ପାସ୍ ହେଇଥିଲା, ତାକୁ ମଧ୍ୟ କରେଇ ଦେଲେନି। ଉଚ୍ଚ ବର୍ଗର ଇଏ ହେଲା ଷଡ଼ଯନ୍ତ୍ର, ମନୁବାଦୀମାନଙ୍କର ଇଏ ହେଲା ଷଡ଼ଯନ୍ତ୍ର। ତା ବିରୁଦ୍ଧରେ ବର୍ତ୍ତମାନ ଜନମତ ଆସିଛି। ତେଣୁ ପ୍ରକୃତରେ କାଷ୍ଟ ବେସ୍ଡ ସେନ୍ସସ୍ ହେଲେ ସବୁ ଜାତିର ପ୍ରକୃତ ଆଙ୍କଡ଼ା ଜଣାପଡ଼ିବ। ସାଇଣ୍ଟିଫିକ୍ ୱେରେ ଆମେ ଲୋକଙ୍କୁ ଏବଂ ନ୍ୟାୟ ପ୍ରଦାନ କରିପାରିବୁ।
ସେପରି ହେଲେ ତ 50% ସେମାନେ ଯେଉଁ ଗୋଟେ ଥର କହୁଛନ୍ତି
ପରସେଣ୍ଟ ଉପରକୁ ଯିବ। 50% ବିରୁଦ୍ଧରେ ଆମେ ଅଛୁ। ବର୍ତ୍ତମାନ 50% ଉପରେ ଥିଲା ଓଡ଼ିଶାରେ, ତାକୁ କମେଇଛନ୍ତି। 11.2725 ଦେଇଛନ୍ତି ଆମର ପଛୁଆ ବର୍ଗକୁ। ସେଇଟାକୁ 27% ଦେଇଥିଲେ ବିଜୁ ବାବୁ, ଏଇଟା ବର୍ତ୍ତମାନ କମା ହେଇଛି। ତାକୁ ପୁଣି ପୁନର୍ବାର 27%କୁ ଆଣିବା ପାଇଁ ଆମେ ଦାବି କରୁଛୁ।
ବିଜୁ ପଟ୍ଟନାୟକ କରିଥିଲେ, ବିଜୁ ପଟ୍ଟନାୟକ 27% ସଂରକ୍ଷଣ ବ୍ୟବସ୍ଥା କରିଥିଲେ, କିନ୍ତୁ ତାକୁ ଯେତେବେଳେ କେନ୍ଦ୍ର ସରକାର ଆସିଥିଲେ ସେମାନେ ତାକୁ 11%କୁ କମେଇ ଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଓବିସି ମାନଙ୍କୁ ଏତେ ଉପେକ୍ଷା କାହିଁକି? ଏସସି ଏସଟିଙ୍କୁ ତାଙ୍କର ସଂଖ୍ୟା ଅନୁପାତରେ କାହିଁକି ଦିଆଯାଉନି ନିଯୁକ୍ତି ବା ଅନ୍ୟାନ୍ୟ ଦାବି? ସିଧାସଳଖ ଯିବା ପ୍ରମିଳା ମଲ୍ଲିକଙ୍କ ପାଖକୁ। ଆଜ୍ଞା, ବିଜୁ ପଟ୍ଟନାୟକ ଯୋଉଟା କରିଥିଲେ ହୁଏତ ଏ ସରକାରକୁ ସେଟା ଭଲ ଲାଗୁନି, ବାରମ୍ବାର ଆମେ ଦେଖି ଆସୁଛୁ।
ସରକାରଙ୍କୁ ତ ଭଲ ଲାଗୁନାହିଁ, କୌଣସି କଥା ଭଲ ଲାଗୁନାହିଁ। ଲୋକଙ୍କର କଥା, ଲୋକଙ୍କର କାମ କରିବା ପାଇଁ ସରକାରଙ୍କୁ ଭଲ ଲାଗୁନାହିଁ। ବର୍ତ୍ତମାନ ଆମେ ଦାବି କରୁଛୁ ଯେ SC ST OBC ଯେଉଁମାନଙ୍କୁ ବଞ୍ଚିତ କରାଯାଇଛି ବୈଷୟିକ ଶିକ୍ଷା କ୍ଷେତ୍ରରେ 20% ରିଜର୍ଭେସନ୍ ଦେବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଦାବି ଜଣାଉଛୁ ସରକାରଙ୍କୁ, ତୁରନ୍ତ ସେ SC ST ଓବିସିକୁ 20% ବୈଷୟିକ ଶିକ୍ଷାରେ ସେ ଦିଅନ୍ତୁ, ସଂରକ୍ଷଣ ଦିଅନ୍ତୁ। ତାଙ୍କୁ ଏଇ ବିଭିନ୍ନ ଶିକ୍ଷା କ୍ଷେତ୍ରରେ ଶିକ୍ଷାର ଉନ୍ନତି ପାଇଁ, ବୈଷୟିକ ଶିକ୍ଷାର ଉନ୍ନତି ପାଇଁ ସେମାନଙ୍କୁ ଦିଆଯାଉ, ରିଜର୍ଭେସନ୍ ଦିଆଯାଉ। ସେ କଥା ସରକାର ଶୁଣୁନାହାନ୍ତି କାହିଁକି? ସରକାର ଆଲୋଚନା କରନ୍ତୁ। ଆଲୋଚନା ନ କରିକି ଏ ବିଷୟରେ ସରକାର ପଳାୟନପନ୍ଥୀ କାହିଁ ହେଉଛନ୍ତି?
ସରକାରଙ୍କ ପଳାୟନପନ୍ଥୀ ନୀତିକୁ ନେଇ ଏଠି ବାରମ୍ବାର ସମାଲୋଚନା କରାଯାଉଛି ଯେ ଆପଣ ଦେଖନ୍ତୁ, ଇଞ୍ଜିନିୟରିଂ ମେଡିକାଲ ଶିକ୍ଷାରେ ଏସସି ଏସଟି ଓବିସିକୁ ସଂଖ୍ୟା ଅନୁପାତରେ ସଂରକ୍ଷଣ ଦେବାକୁ ଦାବି, ତା ସହ ଶିକ୍ଷା ଓ ନିଯୁକ୍ତିରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ପାଇଁ ବି ଦାବି ରହିଛି। କାରଣ ପୂର୍ବରୁ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏହି ବ୍ୟବସ୍ଥା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ କାଟ କରାଗଲା, କେତେବେଳେ ଉଚ୍ଚ ନ୍ୟାୟାଳୟଙ୍କ ଆଳ କରାଗଲା, ଅନ୍ୟାନ୍ୟ ବିଭିନ୍ନ ଆଳ ଦେଖାଗଲା। ତେଣୁ ଏ ପରିପ୍ରେକ୍ଷୀରେ ଯେତେବେଳେ ଦେଖାଯାଉଛି କିପରି ଭାବେ ଜାତିଭିତ୍ତିକ ଜନଗଣନା, ଏସସି ଏସଟି ପଛୁଆ ବର୍ଗଙ୍କୁ ତାଙ୍କର ସଂଖ୍ୟା ଅନୁପାତରେ ସଂରକ୍ଷଣ, ଏସବୁ ପାଇଁ ଦାବି ଜୋର ଧରିଛି, ଯେଉଁଥିପାଇଁ କି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ବିଧାନସଭା ପରିସରରେ ଧାରଣା ଦେଇଛନ୍ତି ବିଜୁ ଜନତା ଦଳ ସଦସ୍ୟ।